ଆସନ୍ତା ସପ୍ତାହରେ ଆସୁଛି କୋଭିଡ ଟିକା। ଅର୍ଥାତ୍ ନଭେମ୍ବର ପ୍ରଥମ ସପ୍ତାହରେ ଦିଆଯିବ ପ୍ରଥମ କୋଭିଡ ଟିକା। ଅକ୍ସଫୋର୍ଡ ସମେତ ଫାଇଜର ଓ ବାୟୋଏନଟେକ୍ ଟିକାକୁ ମଧ୍ୟ ଅନୁମତି ମିଳିବା ଆଶା କରାଯାଉଛି। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ବ୍ୟାଚ୍ ଅକ୍ସଫୋର୍ଡ ଟିକା ନେବାକୁ ପ୍ରସ୍ତୁତ ରହିବାକୁ ଲଣ୍ଡନର ଏକ ହସ୍ପିଟାଲକୁ କୁହାଯାଇଥିବା ସୂଚନା ରହିଛି। ଅକ୍ସଫୋର୍ଡ ଟିକା ଟ୍ରାଏଲର ଫଳାଫଳ ବେଶ୍ ପ୍ରଭାବୀ ରହିଛି। ଉଭୟ ଯୁବକ ଓ ବୟସ୍କଙ୍କ ଶରୀରରେ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି ଅକ୍ସଫୋର୍ଡ ଟିକା। ଏହି ଟିକା ଉତ୍ପାଦନ କରୁଥିବା ବ୍ରିଟିଶ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକାର ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କୋଭିଡ ଲଢ଼େଇରେ ଗେମ୍ ଚେଞ୍ଜର ହେବ ଅକ୍ସଫୋର୍ଡ ଟିକା। ଜୀବନକୁ ପୁଣି ସ୍ୱାଭାବିକ କରିବ। ସବୁ ବୟସର ଲୋକଙ୍କ ଉପରେ ହୋଇଥିବା ପରୀକ୍ଷାର ପ୍ରଭାବୀ ଫଳାଫଳ ଆସୁଛି। ଟିକାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସେ କହିଛନ୍ତି। ବିଶ୍ୱବ୍ୟାପୀ 8ଟି ଟିକାର ଫେଜ୍ 3 ଟ୍ରାଏଲ୍ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ସବୁଠାରୁ ବେଶୀ ବିଶ୍ୱାସଭାଜନ ରହିଛି ଅକ୍ସଫୋର୍ଡ ଟିକା। ଭାରତ ପାଇଁ ମଧ୍ୟ ଏହା ଏକ ଭଲ ଖବର, କାରଣ ଆଷ୍ଟ୍ରାଜେନିକା ସହିତ ମିଶି ସେରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ଟିକା ଉତ୍ପାଦନ କରିବ। ଏପଟେ ଖୁବ୍ ଶୀଘ୍ର ଭାରତର ନିଜସ୍ୱ କୋଭିଡ ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଦେଶର 21ଟି ସ୍ଥାନ ଚିହ୍ନଟ କରିଛି ଆଇସିଏମ୍ଆର୍। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଡିସିଜିଆଇ ଅନୁମତି ମିଳିସାରିଛି। ଏହି ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପରେ ପରୀକ୍ଷଣ ହେବ ବୋଲି ଜଣାପଡ଼ିଛି। ଏହାର ପ୍ରଥମ ଦୁଇ ପର୍ଯ୍ୟାୟ ଟ୍ରାଏଲ୍ ସଫଳ ହୋଇଛି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ କୋଭିଡ ଟିକା କୋଭ୍ୟାକ୍ସିନ୍ ବିକଶିତ ହୋଇଛି।